ସବୁ ସତ କହିଲେ ଚାମେଲି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ସରପଞ୍ଚ ଚାମେଲି ଓଝା ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ବିବାଦର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଚାମେଲି କେତେ ସତ କହିଛନ୍ତି ତାହା ପ୍ରଶାସନିକ ଏବଂ ନ୍ୟାୟିକ ତଦନ୍ତ ପରେ ସ୍ପଷ୍ଟ ହେବ। ଜିଲ୍ଲା ସ୍ତରୀୟ ତଦନ୍ତକାରୀ କମିଟି ସହିତ ରୁଦ୍ଧଦ୍ୱାର ବୈଠକ ହୋଇଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହିତ ପ୍ରାୟ 1 ଘଣ୍ଟା ଧରି ଆଲୋଚନା ମଧ୍ୟ ଆଜି ହୋଇଛି। ତିଖିରି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଚାମେଲିଙ୍କ ଅଭିଯୋଗ ଉପରେ ଇଏ ବୈଠକ ହୋଇଥିଲା ଏବଂ ଅଧିକାରୀ ସବୁକିଛି ଶୁଣିଥିଲେ। ସେଦିନ କ'ଣ ଘଟିଥିଲା, ପ୍ରତିକ୍ରିୟା ଶୁଣନ୍ତୁ।
ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ ବିଡ଼ିଓ ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି, କାମ ହେଇକି ମଧ୍ୟ ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ସବୁ ଯେଉଁ ଅଭିଯୋଗ ପରେ ଯେଉଁ ଇନସିଡେଣ୍ଟ ମୋ ସହିତ ହେଇଥିଲା, କେଉଁଠି ନା କେଉଁଠି ବ୍ଲକରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଯେଉଁ କଲ୍ୟାଣୀ ମଣ୍ଡପ କଥାଟା ଉଠିଥିଲା, ଯେତେବେଳେ ଆସିଥିଲେ ମୋ ବିଡ଼ିଓଙ୍କ ଚାମ୍ବରକୁ, ସେ କଲ୍ୟାଣୀ ମଣ୍ଡପ ବିଲ୍ଟା ବ୍ୟାକ୍ ଡେଟ୍ରେ କରିଛନ୍ତି। ସେଇଟା ମୁଁ ନିବେଦନ କରିଛି ସାର୍ଙ୍କୁ କି ଜେଇ ଏଇ କେବେ ବିଲ୍ କରିଛନ୍ତି ତାର MB ଦେଖନ୍ତୁ ଆଉ କେଉଁ ଡେଟ୍ରେ ପେମେଣ୍ଟ ହେଇଛି ଦେଖନ୍ତୁ। କିନ୍ତୁ ସେଦିନ 11 ତାରିଖ ଦିନ ପେମେଣ୍ଟ ହେଇନଥିଲା କି ବିଡ଼ିଓ ସାଇନ୍ କରିନଥିଲେ, ଏଇଟା ବ୍ୟାକ୍ ଡେଟ୍ରେ କରିଛନ୍ତି, ସେଇଟାକୁ ବି ମଧ୍ୟ ସେମାନେ ଉଲ୍ଲେଖ।